Hi friends, welcome back to my channel ବିଦ୍ୟା ଅଭିଯାନ। ଆଜି ଆମେ କିଛି ମ୍ୟାଥ୍ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି OTET ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଡେରି ନକରି ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ପଦ୍ଧତିରେ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟା ସମାଧାନ ହୋଇଥାଏ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ମାଧ୍ୟମରେ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପର୍ଯ୍ୟବେକ୍ଷଣ କୌଶଳ ଅଟେ? ଅପସନ୍ ଏ ସାକ୍ଷାତକାର, option B rating scale, option C ପ୍ରଶ୍ନଗୁଚ୍ଛ, option D ମାନବୀକୃତ ପରୀକ୍ଷଣ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାକ୍ଷାତକାର। ସାକ୍ଷାତକାର ହେଉଛି ପର୍ଯ୍ୟବେକ୍ଷଣର ଏକ କୌଶଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ସ୍ୱରୂପ କେଉଁଠି ନୁହେଁ ଗଣିତର? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ସି ସଂରଚନା, ଅପସନ୍ ଡି ବ୍ୟାପକ ଅଭିବ୍ୟକ୍ତି। ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ୟାପକ ଅଭିବ୍ୟକ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜର ତିନି କୋଣର ପରିମାଣ ସମାନ ହେଲେ ତାହା କେଉଁ ପ୍ରକାର ତ୍ରିଭୁଜ? ଇଏ ଗୋଟେ ପ୍ରଶ୍ନ, ଇଏ କେଉଁ ପ୍ରକାର ପ୍ରଶ୍ନ ଯାଉଛି? ଅପସନ୍ ଏ ବହୁ ବିକଳ୍ପ, ଅପସନ୍ ବି ନିର୍ବାଚନମୂଳକ ପ୍ରଶ୍ନ, ଅପସନ୍ ସି ସ୍ମରଣମୂଳକ, ଅପସନ୍ ଡି ସମ୍ପର୍କ ନିର୍ଣ୍ଣାୟକ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ସ୍ମରଣମୂଳକ। କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଜଣେ ଶିକ୍ଷାର୍ଥୀ ଅଗ୍ରସର ହୋଇଥାଏ? ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ କେଉଁ ପଦ୍ଧତି? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଅବରୋହ। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସଂଶ୍ଳେଷଣରୁ ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ କେଉଁ କ୍ରମଟି ଠିକ୍? ଗଣିତର ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍? ଅପସନ୍ ଏ ବୋଧ, ବିଶ୍ଳେଷଣ, ଜ୍ଞାନ, ପ୍ରୟୋଗ। ଅପସନ୍ ବି ଜ୍ଞାନ, ପ୍ରୟୋଗ, ବୋଧ, ବିଶ୍ଳେଷଣ। ଅପସନ୍ ସି ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ, ବୋଧ। ଅପସନ୍ ଡି ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ। ତେବେ ଗଣିତ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଅପସନ୍ ଡି, ଯାହାକି ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ। ରାଇଟ୍ ଆନ୍ସର୍ ହେଇଯିବ option number D. Next question, ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାଦାନ ପାଇଁ କେଉଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ତେବେ ଅପସନ୍ ଏ ବିଶ୍ଳେଷଣ ସଂଶ୍ଳେଷଣ, ନା ଅପସନ୍ ବି ଆରୋହ ଅବରୋହ, ଅପସନ୍ ସି ବିଶ୍ଳେଷଣ ଆରୋହଣ, ଅପସନ୍ ଡି ଅବରୋହ ବିଶ୍ଳେଷଣ। ତେବେ ରାଇଟ୍ ଆନ୍ସର୍, ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷା ପାଇଁ ମୁଖ୍ୟତଃ ବ୍ୟବହାର କରାଯାଇଥାଏ ଆରୋହ ଅବରୋହ ପଦ୍ଧତି, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତେବେ ସେମିତି ବୀଜଗଣିତ ଶିକ୍ଷାଦାନ ପାଇଁ ପ୍ରାଥମିକ ସ୍ତରରେ ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତିକୁ ବ୍ୟବହାର କରାଯାଇଥାଏ। ତେବେ 8 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଗ୍ରସର? ତେବେ ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number C, option number C ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଗ୍ରସର ହୋଇଥାଏ ଜଣେ ଶିକ୍ଷାର୍ଥୀ। ତେବେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ଏ ପ୍ଲସ୍ ବିର whole square is equal to dash। ମନେକର ଏଠି ପ୍ରିଣ୍ଟିଂ ମିଷ୍ଟେକ୍, ଡ୍ୟାସ୍। ଇଏ କେଉଁ ପ୍ରକାର ପ୍ରଶ୍ନ? ଯଦି କୌଣସି ଡ୍ୟାସ୍ ପୂରଣ କରିବାକୁ ଦେଇଥିବ, ତେବେ ଅପସନ୍ ଏ ଚିହ୍ନଟମୂଳକ, ଅପସନ୍ ବି ବହୁ ବିକଳ୍ପ, ଅପସନ୍ ସି ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ଡି ସମାପନମୂଳକ।
ଏବେ ରାଇଟ୍ ଆନ୍ସର୍ ହେଇଯିବ, ଯଦି ଏଠି ପ୍ରଶ୍ନବାଚକ ଚିହ୍ନ ନଥାଇ ଡ୍ୟାସ୍ ପୂରଣ ଥାନ୍ତା, ପ୍ରିଣ୍ଟିଂ ମିଷ୍ଟେକ୍ରେ ପ୍ରଶ୍ନବାଚକ ଚିହ୍ନ ରହିଯାଇଛି, ଯଦି ଡ୍ୟାସ୍ ପୂରଣ ଚିହ୍ନ ଥାନ୍ତା ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ସମାପନମୂଳକ ପ୍ରଶ୍ନ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଏହାକୁ ଠିକ୍ କରାଯାଇ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ? ଏ ପ୍ରକାର ପ୍ରଶ୍ନରେ ଗାଣିତିକର କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଜ୍ଞାନ ନା ବୋଧ ନା ପ୍ରୟୋଗ? ଜ୍ଞାନ ନା ବୋଧ ନା ପ୍ରୟୋଗ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଏହି ପ୍ରକାର ପ୍ରଶ୍ନରେ କୌଣସି ସୂତ୍ର ପଚାରିବାକୁ ଦେଇଥିଲେ ତେବେ ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତ ଶିକ୍ଷାଦାନ ନିମନ୍ତେ ଅଧିକ ଶିଶୁ କେନ୍ଦ୍ରିକ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତ ଶିକ୍ଷାଦାନ ନିମନ୍ତେ ଅଧିକ ଶିଶୁ କେନ୍ଦ୍ରିକ ଅଟେ? ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତିଟି ଅଧିକ ଉପାଦେୟ? ଅପସନ୍ ଏ ଆରୋହ ଅବରୋହ ପଦ୍ଧତି, ନା ଅପସନ୍ ବି କ୍ରୀଡ଼ା ପଦ୍ଧତି, ନା ଅପସନ୍ ସି ବିଶ୍ଳେଷଣ ପଦ୍ଧତି, ଅପସନ୍ ଡି ସଂଶ୍ଳେଷଣ ପଦ୍ଧତି। ତେବେ ଗଣିତ ଶିକ୍ଷାଦାନ ପାଇଁ ମୁଖ୍ୟତଃ କ୍ରୀଡ଼ା ପଦ୍ଧତି ଅଧିକ ଉପାଦେୟ ହୋଇଥାଏ। କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଗଣିତ ଶିକ୍ଷାଦାନ ଶିଶୁକେନ୍ଦ୍ରିକ ହୋଇଥାଏ। ଆଜି ଥିଲା ଏପରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।